ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ମୋ ଛାତ ଉପରେ କରିଥିବା ବଗିଚାଟିକୁ। ତ ମୋ ଦେହ ଖରାପ ପାଇଁ ଏହାର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ମୁଁ ଏବେ ଏକୁ ଭଲ ଭାବରେ ସଫା କରିଦେବି, ତାପରେ କିଛି ଗଛ ଆଜି ଲଗେଇବି। ତ ମୁଁ ଗଛ ଲଗେଇବି, ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇବି। ତ ଏବେ ରହିଯାଉଛି, ମୁଁ ଏସବୁ ସଫା କରିକି ସଜାଡ଼ି ସାରେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଭାବେ ସଫା କରିଦେଲି। ତାପରେ ମୁଁ କିଛି ଚାରା ଏଗୁଡ଼ା ସବୁ ବାଡ଼ିରେ ଲଗେଇଥିଲି। ଚାରା ଡାଳ କାଟିକି ତାକୁ ବାଡ଼ିରେ ଲଗେଇଥିଲି, ଚେର ଆସିଯାଇଛି। ତ ଏବେ ମୁଁ ଏଇଠି କୁଣ୍ଡରେ ସବୁ ଲଗେଇବି। ଆମ ଏପଟରେ ବନ୍ୟା ଏରିଆ ନା, ତ କେତେବେଳେ ବନ୍ୟା ଆସିକି ଗଛ ସବୁ ମରିଯାଉଛି। ମୁଁ କିଛି ଡାଳ ସେଥିପାଇଁ ଆଣିକି ଚେର ମାଟିରେ ଲଗେଇଥାଏ, ଚେର ଆସିଗଲେ ଆଣିକି କୁଣ୍ଡରେ ଲଗାଏ, ନହେଲେ ଗଛ ସବୁ ମରିଯିବ। ଏଇ ଗଛ ଥିଲେ ଡାଳ କାଟିକି ମୁଁ ପୁଣି ନୂଆ ଗଛ କରିପାରିବି, ସେ ମୁଁ ଆଣିକି ରଖିଥାଏ। ଏ ଚାରା ସବୁ ଏଇ କୁଣ୍ଡରେ ଲଗେଇବା। ସେଥିପାଇଁ ମାଟିକି ପ୍ରଥମେ କ'ଣ କରିବି ନା, ମାଟି ଶୁଖିଯାଇଛି, ତାକୁ ଏପରି ଭାବରେ କି ତାପରେ ଏଇ କୁଣ୍ଡରେ ମୁଁ ଚାରା ଲଗେଇବି। ତ ମୁଁ କିଛି ଗଛ କିଣିନି, ତ ବାଡ଼ିରେ ଯେଉଁ ଗଛ ସବୁ ହେଇଥାଏ ସେଇ ଗଛ ଡାଳ କାଟିକି ବର୍ଷା ହେଲେ ଡାଳ କାଟି ଲଗେଇଥାଏ, ଚେର ଆସିଗଲେ ଆଣିକି ମୁଁ ଛାତ ଉପରେ ଏମିତି ଗଛ ଲଗେଇଥାଏ। ତ ଏଇଟା ତ ଶୋ ଗଛ, ଏଇଗୁଡ଼ା ସବୁ ଶୋ ଗଛ। ତ ଆଉ ଗୋଟେ ମୁଁ ୟେଲୋ କଲର୍ର ଅଶୋକ ଗଛ, ଆଉ ଏଠି ଆମର ସଦାବିହାରୀ ପିଙ୍କ କଲର୍ ଏଇ ଅଶୋକ ଗଛ ଡାଳ ବାଡ଼ିରେ ଅଛି ଆମର, ୟେଲୋ କଲର୍ର ଡାଳ ଆଣିକି ମୁଁ ପୋତିଥିଲି। ତ ଏଇଟା ଦେଖ, ଏଇ ପ୍ଲାଷ୍ଟିକ୍ ବାଲ୍ଟିଟା ନା ଫାଟି ଯାଇଛି, ତ ଭାଙ୍ଗି ଯାଇଛି। ମୁଁ ଏଇ ଗଛଟାକୁ ଆଣିକି କୁଣ୍ଡରେ ଲଗେଇବି। ଦେଖନ୍ତୁ ମୋର ଟିକି ବଗିଚାଟି କେମିତି ଲାଗୁଛି ଆପଣମାନଙ୍କୁ। ତ ଶୀତ ଦିନରେ ତ ସେବତୀ ଫୁଲର କଢ଼ ଆସିଯାଇଛି। ମାନେ ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ, ଆଉ ବେଶୀ କରି ତ ଶୀତ ଦିନରେ ବହୁତ ସାରା ଫୁଲ ଫୁଟେ, ସେଥିପାଇଁ ବହୁତ ସୁନ୍ଦର ଲାଗେ। ଆଉ ଛାତ ଉପରେ ଗଛ ଲଗେଇବାକୁ ନା ମୋତେ ବହୁତ ଭଲ ଲାଗେ। ଶୀତ ଦିନରେ ଖରାରେ ଆସିକି ବସିବାକୁ ତ ପଡ଼େ, ସେଥିପାଇଁ ବହୁତ ଭଲ ଲାଗେ। ଛାତରେ ଫୁଲ ଫୁଟିଥିଲେ ଆହୁରି ବଢ଼ିଆ ଦେଖାଯାଏ। ତ ସ୍ତ୍ରୀ ଲୋକମାନେ ତ ଅଧିକାଂଶ ଟାଇମ୍ରେ କ'ଣ କରନ୍ତି ନା, ଯେଉଁମାନେ ସବୁ ହାଉସ୍ ୱାଇଫ୍, ତ ଛାତ ଉପରେ ଆସିକି ଅଧିକାଂଶ ଟାଇମ୍ ଶୀତ ଦିନରେ ସମୟ କାଟିଥାନ୍ତି। ତ ସେଥିପାଇଁ ଗଛ ଲଗେଇଲେ ବହୁତ ଭଲ ଲାଗେ। ତ ଏଇଠି ଆମର ଏଇ ଗଛ ଲଗେଇଦେବା। ଆମର ଏଇ ଗଛ ନାଇକି ଲାଗିଯାଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏସବୁ ଗଛ। ମୁଁ ଶୀତ ଦିନରେ ଛାତରୁ ଜମା ତଳକୁ ଯାଏନି, 4ଟା ପର୍ଯ୍ୟନ୍ତ ଏଇ ଛାତ ଉପରେ ବସିଥାଏ। ମାନେ ଏଇଠି ବି ରୋଷେଇ ହୁଏ ଆମର, ଏଇଠି ଖାଇ ପିଇକି ମୁଁ ଯାଇକି 4ଟା ବେଳକୁ ହିଁ ଘର ତଳକୁ ଯାଏ। ମୋତେ ଏବେ ଏଇ କୁଣ୍ଡରେ ଏଇ ଗଛଟାକୁ ଲଗେଇବା। ତ ଏମିତି ମୁଁ ଅଧା ମାଟି ଦେଇଦେଲି, ତାପରେ ଏମିତି ପୋତି, ତାପରେ ଆଉ କିଛି ମାଟି ଦେଇଦେବା। ଭାବରେ ଗଛଟାକୁ ଲଗେଇଦେବା। ଏଇ ଗଛଟା ନା ବହୁତ ବଡ଼ ହବ, ପୁଣି କିଛି ବଢ଼ିଗଲେ ମୁଁ ଆଉ ଗୋଟେ କୁଣ୍ଡକୁ ସିଫ୍ଟ କରିନେବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଡାଳ ମୁଁ ପୋତିଥିଲି, ଗଛଟା କାହିଁକି ମରିଗଲା, କ'ଣ ହେଲା, କାହିଁକି କେମିତି ମରିଗଲା, ତ ଚେର ଶୁଖିଗଲା। ତେଣୁକରି ମୁଁ ଏଇ କୁଣ୍ଡଟାରେ ଏଇ ଅଶୋକ ଗଛ ଆଣିକି ମୁଁ ଲଗେଇଦେବି। ମାଟିଟା ପୁରା ଏଥିରେ କିଛି ସଦାବିହାରୀ ଗଛ ଉଠି ଯାଇଛି ନା, ସେଥିଲାଗି ତାକୁ ଭାଙ୍ଗିବାକୁ ପଡ଼ୁନି, ଏମିତି ଧୀରେ ଆଣିବାକୁ ପଡ଼ିବ। ଅନ୍ୟ ଗଛ ସବୁ ରଖିବାକୁ ପଡ଼ିବ।
ଏଇଟା ହେଉଛି ୟେଲୋ କଲର୍ର ଅଶୋକ ଗଛ। ତ ମାଟିଟା ଅଧିକ ହେଇଯାଇଛି, ତ କିଛି ବାହାର କରିବାକୁ ହବ। ତ ଏଇଟା ମୁଁ ଡାଳ କାଟିକି ଲଗେଇଥିଲି ୟେଲୋ କଲର୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଚାରି ତ ପାଣି ଦେଇଦେବା ଏତେ ଗଛରେ। ମୁଁ ଏମିତି ଚାରିଟା ଗଛ ଲଗେଇଦେଲି, ଆହୁରି ବି ବହୁତ ସାରା ଗଛ ଲଗେଇଛି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।